ମୋଦି ମନମୋହନଙ୍କ କଥାକୁ ସତ ପ୍ରମାଣିତ କରିଦେଲେ ଅମର। 12ରୁ ଅଧିକ ବିଧାୟକ ନେଇ ବିଜେପି ଯିବେ ଅମର। ଅମରକୁ ଅପମାନିତ ପାଣ୍ଡିଆନଙ୍କୁ ପଡ଼ିବ ଭାରି। ଟିକେଟ୍ କଟାର ପ୍ରତିଶୋଧ ପାଇଁ ବଡ଼ ପ୍ଲାନ୍। ନୂଆବର୍ଷ ପୂର୍ବରୁ ବିଜେଡି ବହି ଗୁଣ୍ଡ କରିଦେବେ ଅମର। ମୋଦିଙ୍କ ସ୍ୱପ୍ନକୁ ସତ କରିବେ ଅମର। ଟିକେଟ୍ କଟାର ପ୍ରତିଶୋଧ ନେବା ପାଇଁ ବିଜେପି ସହ ବଡ଼ ପ୍ଲାନ୍ କରିଛନ୍ତି ଅମର। ବିଜେଡି ନାଁ ଗାଁ ବୁଡ଼େଇ ଦେବେ ଅମର। ପାଣ୍ଡିଆନ ଦେଇଥିଲେ ଅପମାନ, ଅମର କରିବେ ବିସ୍ଫୋରଣ। ବିଜେଡି ବନାମ ଅମର ଶତପଥୀ କଳି ବଢ଼ୁଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ଅମରକୁ ଦଳରୁ ଲେଲିନ ବାହାରିଯିବା କଥା କହିବା ପରେ ସେ ଯେଉଁ ଉତ୍ତର ଦେଲେ, ନବୀନ ପାଣ୍ଡିଆନଙ୍କ ମୁଣ୍ଡ ଝାଇଁ ଝାଇଁ କରିଛି। ଅମର ବିଜେଡିରେ ନାହାନ୍ତି ବୋଲି ସଫା ସଫା କହିବା ସହ ତାଙ୍କ ପାଇଁ ଅନେକ ବିକଳ୍ପ ଥିବା କଥା କହିଛନ୍ତି। ଅମରଙ୍କ କଥା ଶୁଣି ସେ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେ ଯିବେ ନାହିଁ, ବିଜେଡିରୁ 12ରୁ ଅଧିକ ବିଧାୟକଙ୍କୁ ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ନୂଆବର୍ଷ ପୂର୍ବରୁ ବିଜେଡିରେ ବିସ୍ଫୋରଣ କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି 2024 ନିର୍ବାଚନ ସମୟରେ ଅମରଙ୍କ ଟିକେଟ୍ କାଟି ଯେଉଁ ଅପମାନ ଦେଇଥିଲା, ଏବେ ତାର ପ୍ରତିଶୋଧ ନେବେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ବିଜେଡି ଖୁବ୍ ଶୀଘ୍ର ଖାଲି ହୋଇଯିବ। ବିଜେପି ସହ ଏକାଧିକ ନେତା ଯୋଗାଯୋଗରେ ଅଛନ୍ତି, ଯାହାକୁ ଏବେ ଅମର ସତ କରିବା ଭଳି ଲାଗୁଛି। ଅନ୍ୟପଟେ ନିର୍ବାଚନ ସମୟରେ ମୋଦି କହିଥିବା କଥା ମଧ୍ୟ ଧୀରେ ଧୀରେ ସତ ହେବାରେ ଲାଗିଛି। ମୋଦି କହିଥିଲେ, ନିର୍ବାଚନ ହାରିବାର 6 ମାସ ଭିତରେ ବିଜେଡି ଭଙ୍ଗାଯିବ। ଏବେ ବିଜେଡି ଭିତରେ ଦେଖାଦେଉଥିବା ଗୋଷ୍ଠୀ କନ୍ଦଳ ଦେଖି ମୋଦିଙ୍କ କଥା ସତ ହେଲା ଭଳି ଲାଗୁଛି। ତେବେ ଦେଖାଯାଉ ଅମର ମୋଦିଙ୍କ କଥାକୁ ସତ ପ୍ରମାଣିତ କରୁଛନ୍ତି କି ନାହିଁ।